ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ଏବଂ ଆଜି ମୁଦ୍ଦାରେ ଯାହା ରହିଛି, କେବିଏନ୍ ଗ୍ୟାଙ୍ଗ ଯେଉଁ ପ୍ରକାର ଆତଙ୍କ ଖେଳାଉଛନ୍ତି, କେବେ ଏଇ ଗ୍ୟାଙ୍ଗର ସଦସ୍ୟମାନେ ଖୁଲମଖୁଲା ଖଣ୍ଡା ବୁଲାଉଛନ୍ତି ତ ଆଉ କେତେବେଳେ ବିଚ୍ ରାସ୍ତାରେ ବାର୍ ବି ମଦର ଆସର ଆମେ ଦେଖିବାକୁ ପଡୁଛୁ, ବାର୍ ଖୋଲୁଛି, ପୋଲିସକୁ ଏଙ୍କର ଖାତିର ନାହିଁ। ପିସିଆର ଭ୍ୟାନ୍ ପାଖରେ ବି ଜମାଉଛନ୍ତି ମଦର ଆସର, ମଦ ପିଇ ମାତାଲ ହେଉଛନ୍ତି ଏବଂ ଏକୁ ସୋସିଆଲ ମିଡିଆରେ ଅପଲୋଡ ବି କରୁଛନ୍ତି ଏ ଭିଡିଓ ଏବଂ ଭାଇରାଲ ବି ହେଉଛି। ଏବେ ଯଦି ଅନ୍ୟ ପଟଟା ଦେଖିବା, ପୋଲିସ ସ୍କାନରରେ ଏବେ କେବିଏନ୍ ଗ୍ୟାଙ୍ଗ ତ ରହିଛି, ତିନି ତିନିଟି ଟିମ୍ ତ ଗଠନ କରିଛି କମିଶନରେଟ୍ ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ 29 ମଧ୍ୟରୁ 9 ଜଣଙ୍କୁ କେବଳ ହାତକୁ ଆସିଛନ୍ତି ବା ଗିରଫ କରିପାରିଛି କମିଶନରେଟ୍ ପୋଲିସ। ଏବଂ ୟାର ଯେଉଁ ମୁଖ୍ୟ କୁହାଯାଉଥିଲା ବୁବୁ ଜେନା ଘରେ ଛାପା ବି ମାରିଛି ପୋଲିସ ଏବଂ ଯେଉଁ ଗଣ୍ଡମୁଣ୍ଡା ସ୍ଥିତ ତା ଘରେ ଅଛି କମିଶନରେଟ୍ ପୋଲିସ ଚଢ଼ାଉ କରିଛି, କିନ୍ତୁ ତଲାସି କରିଛି ଏବଂ କ'ଣ ମିଳିଛି ଏପର୍ଯ୍ୟନ୍ତ କିଛି ସେଭଳି ଭାବରେ ମିଳିନି ଯାହା ସୂଚନା ଅଛି। ଏବଂ ଗତକାଲି ଯଦି ଦେଖିବା, ଦୁଇ ସଦସ୍ୟ ଚେଙ୍ଗ ଆଉ ସଜଙ୍କ ଘର ଉପରେ ବି ପୋଲିସ ଚଢ଼ଉ କରିଥିଲା ଏବଂ ଆଜି ଲଗାତାର ଧରିକି ବୁବୁ ଜେନା ଘରେ ବି ଚଢ଼ାଉ କରାଯାଇଛି। ଗୋଟେ ଘର ଗତକାଲି ଭାଙ୍ଗିଥିଲା, ତାପରେ ସେ ଦୁଇ ଜଣ ସଂଗ୍ରାମ କଥା କୁହନ୍ତୁ, ଚେଙ୍ଗ କୁହନ୍ତୁ, ସେମାନେ ଆତ୍ମସମର୍ପଣ କରିଥିଲେ ଏବଂ ଇଏ ସବୁ ଭିତରେ ସବୁ ମିଶେଇ ମାତ୍ର 9 ଜଣ ପୋଲିସ ହାତକୁ ଆସିଛନ୍ତି। ଅନ୍ୟ 20 ଜଣ ଗଲେ କୁଆଡ଼ୁ, କୁଆଡ଼େ ଅଛନ୍ତି, କୋଉଠି ଅଛନ୍ତି, ତାଙ୍କର କୌଣସି ସୁରାଗ ପୋଲିସ ପାଖରେ ଅଛି କି? ତନାଘନା ତ ଜାରି ରହିଛି, କେବେ ଧରା ପଡ଼ିବେ? ଏସବୁକୁ ନେଇକି ଯେତେବେଳେ କାରନାମା କେବିଏନ୍ ଗ୍ରୁପର ଆସୁଛି, ସେତେବେଳେ ଆମର ଏ ପ୍ରସଙ୍ଗରେ ଆଜିର ମୁଦ୍ଦା କୋଇ ତୋ ଭାଇ ହେ। କେବିଏନ୍ ଗ୍ୟାଙ୍ଗର ଆତଙ୍କ ତ ଆମେ ଦେଖିଥିଲୁ ଆରମ୍ଭ ଯଦିଓ ଗୋଟେ ପିସ୍ତଲ ଲୁଟ୍ ଘଟଣାରୁ ଜଣାପଡ଼ିଥିଲା। ଇଏ ଭାଇରାଲ ଭିଡ଼ିଓ ଯେତେବେଳେ ଦେଖାଗଲା, ତା ଭିତରେ ସେ ପିଲାଟି ଥିଲେ ରାକେଶ, ଯିଏ ପିସ୍ତଲ ଚୋରି କରିଥିଲା, ଏଇଠୁ ଆରମ୍ଭ। କିନ୍ତୁ ଧୀରେ ଧୀରେ ଯେତେବେଳେ ପୋଲିସ ହାତରେ ଜଣକ ପରେ ଜଣେ ଅପରାଧୀ ଲାଗୁଛନ୍ତି, ଏ ଗ୍ୟାଙ୍ଗର ସଦସ୍ୟମାନେ ଲାଗୁଛନ୍ତି, କେତେ ବିରାଟ ଗ୍ରୁପ କିଭଳି ଭାବରେ ଆତଙ୍କରାଜ ଚଲାଉଛନ୍ତି, ଯେତେବେଳେ ଖୋଲା ଖୋଲି ରାଜ ରାସ୍ତା ଉପରେ ଏମାନଙ୍କର ଯେତେବେଳେ ଦେଖାଯାଉଛି କିଏ ଖଣ୍ଡା ବୁଲଉଛି ତ କିଏ ପିସ୍ତଲରୁ ବ୍ଲାଙ୍କ ଫାୟାରିଂ କରୁଛି, ତ ଏସବୁ ଭିତରେ ଗୋଟେ ସାଧାରଣରେ ଗୋଟେ ବଡ଼ ପ୍ରଶ୍ନ ଯେତେବେଳେ ଆସୁଛି ଯେ କେଭିଏନ୍ର ଫୁଲ ଫର୍ମ ଯଦି ଦେଖିବା, କୋଇ କୋଇ ଭାଇ ନେହିଁ, କିନ୍ତୁ ଇଏ କେତେ ସତ? ସତରେ କ'ଣ ଏଙ୍କ ପଛରେ କେହି ଭାଇ ନାହାନ୍ତି? ଏଙ୍କ ପଛରେ ଯଦି କାହାର ଆଶୀର୍ବାଦର ହାତ ନାହିଁ, ଏତେ ଧୁମ୍ ମଚଉଛନ୍ତି କେମିତି, କାହାଠୁ ସାହସ ପାଉଛନ୍ତି? ଇଏ ଗୋଟେ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ। ଆମ ସହିତ ବର୍ତ୍ତମାନ ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ ବର୍ତ୍ତମାନ ଅଛନ୍ତି। ପ୍ରିୟ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଥମେ ଯିବା, କିନ୍ତୁ ଆଗକୁ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ମୋ ସହିତ ମଧ୍ୟ ଅଛନ୍ତି ଏବଂ ଆଗକୁ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ମୋ ସହିତ ଯୋଡ଼ି ହେବେ, ବରିଷ୍ଠ ପ୍ରଶାସନିକ ପୂର୍ବତନ ପୋଲିସ ପ୍ରଶାସକ। ପ୍ରିୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସେଇ ପ୍ରଶ୍ନ, ଯେତେବେଳେ ଆଜିର ଯଦି ଭାଇରାଲ ଭିଡ଼ିଓ ଦେଖିବା, ଆମେ ଦେଖୁଥିଲେ ଖୁଲମ ଖୁଲା ବନ୍ଧୁକ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକି ଯେଉଁ ଷ୍ଟାଇଲରେ ଗାଡ଼ି ଏବଂ ବିଭିନ୍ନ ବାଇକ୍ ଚଲେଇକି ଆମେ ସେଟା ଦେଖୁଥିଲେ, କିନ୍ତୁ ଯେତେବେଳେ 2 ଏବଂ 3 ଭାଇରାଲ ହେଉଛି ବର୍ତ୍ତମାନ ଭିଡ଼ିଓ କେବିଏନ୍ ଗ୍ରୁପରେ, ଆହୁରି ସାଂଘାତିକ ଭିଜୁଆଲ ଆସୁଛି। ଆଜିର ଯେଉଁ ଭିଜୁଆଲ ଭାଇରାଲ ହେଉଛି, ସେଥିରେ ମଦର ଆସର ଦେଖିବାକୁ ମିଳୁଛି, ପୋଲିସର ଯେଉଁ ପିସିଆର ଭ୍ୟାନ୍ ତା ପାଖରେ ସେମାନେ କରୁଛନ୍ତି। ତାହେଲେ ଇଏ ସବୁ କାହା ଆଡ଼କୁ ଇଙ୍ଗିତ କରୁଛି ଏବଂ କାହିଁକି ପୋଲିସ ଏତେ ତନାଘନା କଲେ ବି ଏବେ ପର୍ଯ୍ୟନ୍ତ 29ରୁ ମାତ୍ର 9 ଜଣଙ୍କ ପାଖରେ ପହଞ୍ଚି ପାରିଛି?
ନିଶ୍ଚୟ ଦେଖନ୍ତୁ, ଦେଖିବା ଯେ କେବିଏନ୍ ଗ୍ରୁପ୍ର ଯେଉଁ ଉତ୍ପାତ କରୁଛନ୍ତି ସୋସିଆଲ ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ଗୋଟିଏ ପରେ ଗୋଟିଏ ଭିଡ଼ିଓକୁ ଭାଇରାଲ କରୁଛନ୍ତି। ତେଣୁକରି ସେ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଗୋଟେ ଆକ୍ସନକୁ ଆସିଛି ଏବଂ ଅପରେସନ୍ ଆଟାକ୍ ନାଁରେ ଯେଉଁ ଆଟାକ୍ କରୁଛନ୍ତି ପୋଲିସର କାଉଣ୍ଟରକୁ, ତେଣୁକରି ସେମାନେ କିଭଳି ଭାବରେ ଧରା ପଡ଼ିବେ, କାରଣ ବର୍ତ୍ତମାନ 29 ଜଣଙ୍କ ମଧ୍ୟରୁ 9 ଜଣ ଧରା ପଡ଼ି ସାରିଲେଣି। ଆଉ ସବୁ ଅଛନ୍ତି ଅପରାଧୀମାନେ ଆତ୍ମଗୋପନ କରିସାରିଛନ୍ତି ଏବଂ ପୋଲିସର ଭୟରେ ସେମାନେ ସହର ଛାଡ଼ି ମଧ୍ୟ ପଳାଇଛନ୍ତି। ତେବେ ଯେଉଁ ବୁବୁ ଜେନା ରହିଛି କୁଖ୍ୟାତ ଅପରାଧୀ, ତା ଘରେ ମଧ୍ୟ ଆଜି ଚଢ଼ାଉ କରାଯାଇଥିଲା ଗଣ୍ଡମୁଣ୍ଡା ସ୍ଥିତ ଘରେ। ତେଣୁକରି ତାଙ୍କ ଘରେ ମଧ୍ୟ ମା ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କ ଭାଇ ଥିଲେ। ତାଙ୍କର ସବୁ ଆଲମିରାରୁ ଜିନିଷ କଢ଼ାଯାଇଥିଲା ଏବଂ ଥାକରେ ମଧ୍ୟ ବ୍ୟାଗ୍ ସବୁ ଚେକ୍ କରାଯାଇଥିଲା। ମାରଣାସ୍ତ୍ର ରଖାଯାଇଥିବା ନେଇ ଗୋଟେ ସୂଚନା ମିଳିଥିଲା, ଯାହାକୁ ନେଇକି ପୋଲିସ ଛାନଭିନ କରିଥିଲା, କିନ୍ତୁ ସେ ଆତ୍ମଗୋପନ ହୋଇଯାଇଥିବାରୁ ପୋଲିସ ହାତରେ ଧରା ପଡ଼ିନି ବୁବୁ ଜେନା। ତେବେ ଗୋଟିଏ ପରେ ଗୋଟିଏ ଏଇଭଳି ଭାବରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ କମିଶନର ପୋଲିସ ଚଳାଇଛି ତଦନ୍ତ ଏବଂ ଏଇ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଯେଉଁ ଭାଇରାଲ ହେଉଥିଲା ସେଗୁଡ଼ିକୁ ମଧ୍ୟ ସେ ଯାହାକି ସିଜ୍ କରିଛି ଏବଂ ସେ ଭିଡ଼ିଓ ଗୁଡ଼ିକୁ କେମିତି ଆହୁରି ସୋସିଆଲ ମିଡ଼ିଆ ନ ଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଦେଖିବା ଯେ ପୂର୍ବରୁ ଚେଙ୍ଗ, ସଂଗ୍ରାମ, ସନିଆ ଏବଂ ତା ପୂର୍ବରୁ ମଧ୍ୟ ଅନେକ ଅପରାଧୀମାନେ ଯେମିତି ରାହୁଲ ଜେନା, ସେମାନଙ୍କୁ ସବୁ ଗିରଫ କରାସାରିଛି ଏବଂ ଆତ୍ମସମର୍ପଣ କରିଛନ୍ତି ଚେଙ୍ଗ ଓ ସାନିଆ।
ସେମାନେ ପୋଲିସର ଭୟରେ ସେମାନେ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଏବଂ ମାଷ୍ଟର ମାଇଣ୍ଡ ସେମାନେ ରହିଥିବା ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି, ସେମାନେ ହିଁ ମୁଖ୍ୟତଃ ଏଇ ଯେଉଁ ସରକାରୀ ଜମିକୁ ଅକ୍ତିଆର କରି ଘର ନିର୍ମାଣ କରିବେ ଏବଂ ସେ ଭିତରେ ଏଡିଟିଂ କରନ୍ତି ଏବଂ ସେ ଭିତରେ ଅପରାଧୀର କାର୍ଯ୍ୟକଳାପ କରନ୍ତି, ନିଶା ସେବନ କରନ୍ତି, ନିଶା କାରବାର ବି ମଧ୍ୟ କରନ୍ତି।
ହୁଁ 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 ବିଲକୁଲ।
ଏଇଭଳି ଭାବରେ ସମସ୍ତ କାରନାମା କରନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ପୋଲିସ ଛାନଭିନ କରୁଛି। କିନ୍ତୁ ପୂର୍ବରୁ ଯଦି ଗୋଟେ ପ୍ରଶ୍ନ ଉଠୁଛି ଯେ ଏମାନେ PCR van patrolling କରୁଛି ସତେ, କିନ୍ତୁ ବିଳମ୍ବିତ ରାତିରେ ଏମାନେ କିଭଳି ଭାବରେ ଗୋଟେ ପ୍ରକାର ଆଡ୍ଡା ଜମାଉଛନ୍ତି ବିଳମ୍ବିତ ରାତିରେ ଏବଂ ସହର ସାରା ଏମାନେ ଉତ୍ପାତ ମଚାଉଛନ୍ତି, ନାମୀ ଦାମୀ କାର୍, ନାମୀ ଦାମୀ ସ୍ପିଡ୍ ବାଇକ୍ରେ ମଧ୍ୟ ଯାଉଛନ୍ତି।
ହୁଁ ହୁଁ ହୁଁ
ତେବେ ଏଗୁଡ଼ିକୁ ସମସ୍ତଙ୍କୁ ନେଇକି ଗୋଟେ ପ୍ରକାର ସିଜ୍ କରିଛି ନୟାପଲ୍ଲୀ ଥାନା ପୋଲିସ ସେ ବାଇକ୍ ଏବଂ କାର୍କୁ, ଖଣ୍ଡା, ଭୁଜାଲି ଏବଂ ବନ୍ଧୁକ। ଏବଂ ଅନ୍ୟପଟେ ଆହୁରି ମରଣାସ୍ତ୍ର ଜବତ ହେବାର ଯାହା ସମ୍ଭାବନା ରହିଛି ଏବଂ ଯାହାକି ବୁବୁ ଜେନା ଯଦି ଧରାପଡ଼ିବ ତେବେ ଆହୁରି ଅନେକ ଅପରାଧୀମାନେ ଏଥିରେ ଯେଉଁ ସାମିଲ ଅଛନ୍ତି ସେମାନେ ମଧ୍ୟ ଧରାପଡ଼ିବେ।
ନିହାତି।
ସେମାନଙ୍କର ପୂର୍ବରୁ ଯଦି ଦେଖିବା ବ୍ୟାକଗ୍ରାଉଣ୍ଡ ରହିଛି, ସବୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଅନ୍ୟ କିଛି ଯୁବକ ରହିଛନ୍ତି, ସେଥିରେ ସେମାନଙ୍କ ସହିତ ଇନ୍ସପାୟାର ହେଇକି ସେମାନଙ୍କର ଗ୍ରୁପରେ ଜଏନ୍ କରିବା ପାଇଁ ସେମାନେ ମଧ୍ୟ ସେମାନଙ୍କୁ ଟାଣି ଆଣୁଛନ୍ତି ଏବଂ ସେମାନେ ମଧ୍ୟ ଏଇ କ୍ରିମିନାଲର ଆକ୍ଟିଭିଟିସରେ ଯାଉଛନ୍ତି ଏବଂ ଅପରାଧିକ କାର୍ଯ୍ୟକଳାପ ଲଗାଇବା ପାଇଁ।
ନାଇଁ, ଇଏ ଯୋଉ କଥା ପ୍ରିୟ ଆପଣ କହୁଛନ୍ତି, ଇଏ ଗୋଟେ ବହୁତ ମାନେ ଆଜିର ଯୁବକମାନଙ୍କ ପାଖରେ ଯେତେବେଳେ ଲକ୍ଷ୍ୟଭ୍ରଷ୍ଟ ଅଲରେଡି ସେମାନଙ୍କୁ କିଭଳି ଭାବରେ ନିଜ ଗ୍ରୁପରେ ସାମିଲ କରିବ, ବହୁତ କିଛି ବଡ଼ ଏମାନଙ୍କୁ ଅସାଧ୍ୟ ସାଧନ କଲା ଭଳିଆ ଲାଗୁନଥିବ। ଆରାମସେ ଏଙ୍କୁ ଟିକେ ଦେଖିଲେ ନିଶା ଯିଏ ଖାଉଥିବ ନିଶା ବେପାରରେ ଆରାମସେ ପଶେଇବ, ତାପରେ ଅପରାଧ ଆଡ଼କୁ ଟାଣି ପାରିବେ। ଇଏ ଗୋଟେ କିଛି ବଡ଼ କଥା ନୁହେଁ। କିନ୍ତୁ ଗୋଟେ ବଡ଼ କଥା, ଆପଣ ଯେତେବେଳେ ପଚାରୁଥିଲେ, ବୁବୁ ଜେନାଙ୍କ ଘରକୁ ଯାଇଥିଲେ, ସେତେବେଳେ ମୁଁ ଶୁଣୁଥିଲି ତାଙ୍କ ଭାଇଙ୍କର କଥା ଯେ ମଜା ମଜାରେ ଇଏ ଭିଜୁଆଲ ସେମାନେ ରେକର୍ଡ କରିଥିଲେ ଆଉ ସେତେବେଳେ ଭାଇରାଲ ହେଇଯାଉଛି। ଇଏ ଗୋଟେ ଭିଜୁଆଲ ନୁହେଁ, ଏମିତି ଅନ୍ୟମାନେ ବି କରୁଛନ୍ତି। ୟାର ଅର୍ଥ ଗୋଟେ ବଡ଼ ସାଂଘାତିକ, ମାନେ ମଜାରେ ମଜାରେ ଏଭଳି ମାରଣାସ୍ତ୍ର ବୁଲେଇବା, ଏଭଳି ମଦର ଆସର ରାସ୍ତା ଉପରେ କରିବା, ଏଇଟା ମଜାରେ କରାଯାଏ କି? ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଅନେକ ଗୁଡ଼ିଏ ପ୍ରଶ୍ନ ସାର୍ ଆସୁଛି, ଯୋଉଟା କି ସାଂଘାତିକ ପ୍ରଶ୍ନ ଇଏ ଗ୍ରୁପର କାର୍ଯ୍ୟକଳାପ ଦେଖିକି। କୋଇ ଭାଇ ହେ ୟା କୋଇ ଭାଇ ନେଇ ହେ, ଯେତେ ଗୋଟେ ବଡ଼ ନିଶ୍ଚିତ ଭାବରେ ଏଇ ସାମ୍ପ୍ରତିକ ସ୍ଥିତି ବା ଆଜିର ସ୍ଥିତିରେ ଏଇଟା ବଡ଼ ପ୍ରଶ୍ନ ଏଇଥିପାଇଁ ହେଇଯାଇଛି, ଯେଉଁଭଳି ଭାବରେ ଏଙ୍କର ରହିଛି କାର୍ଯ୍ୟକଳାପ, କାହାକୁ ଡର ଭୟ ନାହିଁ। ପୋଲିସ PCR van ଯେତେବେଳେ ପେଟ୍ରୋଲିଂ କରୁଛି ତା ପାଖରେ ମଦର ଆସର କରୁଛନ୍ତି ଏବଂ ଖୋଲା ଖୋଲି ଡ୍ରାଇଭର ବସିଛି, ପିସ୍ତଲ ଚୋରି କରିବାଠୁ ଆରମ୍ଭ ହେଇଥିଲା, ଆପଣଙ୍କର ମଧ୍ୟ ମନେ ଥିବ। କୋଉଠି ଯାଇକି କିଏ ବାଣ ଫୁଟଉଛି, ବାପ ପୁଅଙ୍କ ଉପରେ ଆକ୍ରମଣ କରୁଛନ୍ତି, ଖୋଲାମ ଖୋଲା ଏଙ୍କର ଅପରାଧ, କାହାକୁ ଡର ଭୟ ନାହିଁ। ଇଏ କିଭଳି ଭାବରେ ସନ୍ଦେହ? 20-22 ବର୍ଷର ଯୁବକ, ବୁବୁ ଜେନାଙ୍କ ଘରେ ଯେତେବେଳେ ସର୍ଚ୍ଚ ହେଲା ତା ମା କହୁଛନ୍ତି ଜମା 22 ବର୍ଷର ଯୁବକ, ଏତେ ସାହସ ଏଙ୍କର ଆସୁଛି କୋଉଠୁ? ଏଙ୍କ ପାଖରେ ଯଦି ସେତିକି ସପୋର୍ଟ ବା ବ୍ୟାକରେ ସେମିତି ଗୋଟେ କିଏ ଦୃଢ ଲୋକ ନାହାନ୍ତି, ତାହେଲେ ଆସିବ କୋଉଠି ସାହସ?
ହଁ, ଆପଣଙ୍କ ସନ୍ଦେହ ହୁଏତ ଅମୂଳକ ନୁହେଁ। ଏମାନଙ୍କର ଏତେ ସାହସ କୁଆଡୁ ଆସିବ? କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଓଡ଼ିଶାରେ ଯୋଉମାନେ ପ୍ରସିଦ୍ଧ ଗ୍ୟାଙ୍ଗଷ୍ଟର, ମୁଁ ଜାମି ଭୋଇକି ଦେଖିଛି, ମୁଁ ଏଇ ଯୋଉ କେନ୍ଦ୍ରାପଡ଼ାର ଯୋଉ କ୍ରିମିନାଲ ମାନେ ତାଙ୍କୁ ଦେଖିଛି ମୂଳରୁ, ସେମାନେ ବହୁତ କମ ବୟସରୁ ସବୁ ଅପରାଧ ଜଗତ ଭିତରେ ପାଦ ଥୋଇଥିଲେ।
ଟିଟୋ ହାଇଦରଙ୍କ କଥା କହୁଛନ୍ତି ଆଜ୍ଞା। ହୁଁ ହୁଁ
ଅପରାଧ ଜଗତ ଭିତରେ ପାଦ ଥୋଇବା ଲାଗି ସବୁବେଳେ ଗୋଟେ ଭାଇର ସାହାଯ୍ୟ ଦରକାର ନାହିଁ। ମଣିଷ ଥରେ ଚାରି ଦଉଡ଼ି କଟା ହେଲେ ସେ ଅପରାଧ ଭିତରକୁ ପ୍ରବେଶ କରେ ଏବଂ ଥରେ ପ୍ରବେଶ କରିଗଲେ ସେ ତା ଭିତରୁ ଆଉ ବାହାରି ଆସିପାରେ ନା ବା ଆସିବାକୁ ଇଚ୍ଛା କରେ ନା। ଏଇଠି ଯୋଉ ଭୁବନେଶ୍ୱର କଥା
ନାଇଁ ସାର୍, ଟିକିଏ ମୁଁ ଗୋଟିଏ ଖାଲି ପ୍ରଶ୍ନ, ମୁଁ ପ୍ରବେଶ କରିବାକୁ ଭାଇ କାହାର ସାହାଯ୍ୟ ଦରକାର ନାହିଁ, କିନ୍ତୁ ସଷ୍ଟେନ୍ କରିବା ପାଇଁ, ପୋଲିସ ହାତରେ ନ ଧରାଇବା ପାଇଁ ଏବଂ ପୋଲିସର ଆକ୍ସନରୁ ବଞ୍ଚିବା ପାଇଁ ଭାଇଙ୍କର ସାହାଯ୍ୟ ଦରକାର ନା ନାହିଁ?
ନା, ମୁଁ ଅନେକ ସମୟରେ ଶୁଣନ୍ତୁ, ସେମିତି ଗୋଟେ କିଛି ଧରାବନ୍ଧା ନିୟମ ନାହିଁ। ସେଥିପାଇଁ ଭାଇର ସାହାଯ୍ୟ ଆମେ ଦେଖୁଛୁ ଅନେକ ଜାଗାରେ, କୋଉଠି କୋଉଠି ଜାଗାରେ କେମିତି କେମିତି ବଡ ବଡ କ୍ରିମିନାଲଙ୍କ ସାହାଯ୍ୟରେ ସେମାନେ ଗ୍ରୋ କରନ୍ତି, କୋଉଠି କୋଉଠି କେମିତି ପଲିଟିକାଲ ଲୋକଙ୍କ ସାହାଯ୍ୟରେ ସେମାନେ ଗ୍ରୋ କରନ୍ତି। କିନ୍ତୁ ଗ୍ରୋ କରିବା ଲାଗି ମୁଁ ଦେଖନ୍ତୁ, ଜାମି ଭୋଇ ପରି କ୍ରିମିନାଲକୁ ଆମେ ସବୁ ଅତି ନିକଟରୁ ଦେଖିଛୁ। ସିଏ କିନ୍ତୁ ଯେତେବେଳେ କ୍ରାଇମ ଆରମ୍ଭ କଲା, ତା ପାଖରେ କେହି ନଥିଲେ, କେହି ବିଲକୁଲ ନଥିଲେ। କେବଳ ସେ ଗୁଣ୍ଡାମି କରୁଥିଲା, କେବଳ ଏଇ ଦଣ୍ଡ ବୈଠିକି ମାରିକିରି ଗୁଣ୍ଡାମି କରିକିରି ଭାଙ୍ଗ ନିଶା ଖାଇକିରି ସେ ଆରମ୍ଭ କରିଥିଲା। ପରେ ପରେ ଯେତେବେଳେ ଦେଖିଲା ତାର ଷ୍ଟ୍ରେଙ୍ଗଥ ଅଛି, ତା ପାଖରେ ପିଲା ଅଛନ୍ତି, ତାକୁ ରାଜନୀତି କରିବା ଲୋକମାନେ ତା ସହିତ ସମ୍ପୃକ୍ତ ହେଇଗଲେ। ତେଣୁ ଅନେକ ସମୟରେ ଏଇଟା ଭାଇସ୍ ଭର୍ସା ବି ହୁଏ। ଆମେ କହିପାରିବା ନାହିଁ ଯେ ସବୁବେଳେ ଭାଇର ସାହାଯ୍ୟରେ ସେମାନେ ଗ୍ରୋ କରନ୍ତି।
ଅନେକ ସମୟରେ ସେମାନେ ଗ୍ରୋ କରିଗଲେ ଭାଇମାନେ ବି ତାଙ୍କ ପାଖରେ ଆସିକରି ପହଞ୍ଚନ୍ତି।
ନାଇଁ, ଭାଇ ପୂର୍ବରୁ ଥାଉ କି ପରେ ଥାଉ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ସେଇ ପ୍ରଶ୍ନକୁ ଆସୁଛି, ଆପଣ ଟିକେ ବୁଲେଇକି ଧରିଲେ ନାକଟିକୁ, ମୁଁ ସେଇ କଥା ହିଁ କହୁଥିଲି। ଭାଇର ପୂର୍ବରୁ ଗ୍ରୋ କରିବା ପାଇଁ ହୁଏତ ଭାଇ ଦରକାର ନୁହେଁ, କିନ୍ତୁ ସଷ୍ଟେନ୍ କରିବା ପାଇଁ, ବଞ୍ଚିବା ପାଇଁ ପୋଲିସର ଆକ୍ରୋଶରୁ ଭାଇ କୋଉଠି ନା କୋଉଠି ଦରକାର ଏବଂ ଏଇଟା ପ୍ରମାଣିତ ହେଉଛି। ମୁଁ ବାରମ୍ବାର ଏଇଥିପାଇଁ କହୁଛି, ମୁଁ ଆସୁଛି ପୁଣି ଥରେ ଆପଣଙ୍କୁ। ଏବଂ ସିଦ୍ଧାର୍ଥ ବାବୁ, ସୂର୍ଯ୍ୟମଣି ବାବୁ କହିଲେ ନିଶ୍ଚିତ ଭାବରେ, ମୁଁ ଜାଣିଛି ସେ କହିବେ ଏବଂ ଯୋଉ ଭଳିଆ ଭାବରେ କହିଲେ, କିନ୍ତୁ ଆମେ ଯଦି ଏ କେବିଏନ୍ ଗ୍ରୁପକୁ ଯେତେବେଳେ ଟିକେ ଭଲକି ଦେଖିବା, 20-22 ବର୍ଷର ଯୁବକ ଅପରାଧୀ ସହିତ ଅପରାଧ ସହିତ ଅପରାଧିକ କାର୍ଯ୍ୟକଳାପ ସହିତ ହୁଏତ ବାଇ ଚାନ୍ସ ବା ସର୍ଟକଟ୍ ମନି ଇଏ କରିବା ପାଇଁ, ରୋଜଗାର କରିବା ଆଶାରେ ପଶି ଯାଇଥିବେ, କିନ୍ତୁ ଯୋଉ ସାହସ, ଯୋଉ ପ୍ରକାର ବଦସାହସ, ଦୁଃସାହସର କଥା ଦେଖୁଛୁ ଆମେ ଏବେ, ଇଏ କିଭଳି ଭାବରେ ସମ୍ଭବ? କାହାର ଯଦି ଦେଖିବା, ସେ ରାହୁଲ କଥା କହୁଥିଲେ ପ୍ରିୟ ଟିକେ ଆଗରୁ, ସ୍ୱପ୍ନ ହେଉଛି ଡନ୍ ହବା, ନିଶା ହେଉଛି ଯୋଉ ପ୍ରକାର ଦେଖୁଛନ୍ତି ଆପଣଙ୍କର ନିଶା ପେସା ସବୁକିଛି ଅପରାଧ କରିବା, ଇକୁ ନେଇକି ଆମ ସାମାଜିକ ସ୍ଥିତିକୁ ଗୋଟେ ବଡ଼ ବଡ଼ ପ୍ରଶ୍ନବାଚୀ ଉଠିଲାଣି। ଆମେ କୋଉ ସମାଜରେ ବର୍ତ୍ତମାନ ରହୁଛୁ, ଆମ ପିଲାମାନେ କ'ଣ ହଉଛନ୍ତି?
ନାଇଁ, ଏ ଯେଉଁ କଥାଟିକୁ ଆମେ ସମସ୍ତେ ଗୁରୁତ୍ୱ ଭାବେ ନେବା କଥା। ଆକ୍ଷେପ ପରୋକ୍ଷେପ କରିବା ବା ପୋଲିସକୁ ଦୋଷ ଦେବା ଇଏ ତ ଗୋଟେ ଅଲଗା କଥା, କିନ୍ତୁ ଏ ଯେଉଁ କଥା ଆମେ ଦେଖୁଛନ୍ତି ଏଗୁଡ଼ିକ ଅତି ଭୟାନକ କଥା। ଯଦି 20-22 ବର୍ଷର ପିଲାମାନେ ସାହସ କରିବେ ଯେ ମଦ ପିଇବେ, ଖଣ୍ଡା ବୁଲେଇବେ, ଛୁରୀ ବୁଲେଇବେ ଏବଂ ବିଚ୍ ରାସ୍ତା ଉପରେ ଯଦିଓ ରାତିରେ, ଏବଂ ଯାହା କହୁଥିଲେ ମଧ୍ୟ PCRକୁ ଯାହାକୁ ଦେଖିଲେ ଲୋକ ପୋଲିସ ବା ଯେଉଁମାନେ ଅସହାୟ ବ୍ୟକ୍ତିମାନେ ଦୌଡ଼ି ଚାଲିଯାଆନ୍ତି, ସେଇ PCR ଯେଉଁଠି ଠିଆ ହେଉଛି ତାର ପାଖରେ ହିଁ ଏମାନେ ମଦ ପିଉଛନ୍ତି।
ହୁଁ ହୁଁ
ତେଣୁ ଇଏ ନିଶ୍ଚିତ ଭାବେ ଏମାନଙ୍କର ଗୋଟିଏ ସୁଦୃଢ଼ ଗ୍ୟାଙ୍ଗ ଅଛି ଏବଂ ଏ ଭାବୁଛନ୍ତି ଏମାନଙ୍କ ଭିତରୁ ହିଁ ଏଟାକୁ ଭାଇରାଲ କରାଯାଇଛି, କାରଣ ଆଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ବା ଆଙ୍କ ଫଟୋଟିକୁ ସେତେବେଳେ ଉଠେଇକି ଜଣେ ଭାଇରାଲ କରିବ, ଇଏ ତ ବିଶ୍ୱାସଯୋଗ୍ୟ କଥା ନୁହଁ। ତେଣୁ ନିଜେ ନିଜେ କରିଛନ୍ତି।
ନାଇଁ, ନିଜେ ନିଜେ କରୁଛନ୍ତି। ଭିଡିଓ 1 ଆସିଲା, 2 ଆସିଲା, 3 ବି ଆସିଲା।
ତେଣୁ ଇଏ ଗୋଟିଏ ବର୍ତ୍ତମାନ ଏମାନେ ଗୋଟେ ଯେଉଁ ଅପରାଧ କରୁଛନ୍ତି, ଏମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ କରୁଛନ୍ତି ଏବଂ ୟାକୁ ଏମାନେ କହୁଛନ୍ତି ଯେ ଯେଉଁମାନଙ୍କୁ ମାନେ ଜମିକୁ ମାଡ଼ି ବସନ୍ତୁ ବା ଜମିକୁ କାହାକୁ ମଡ଼ାଣ ଦିଅନ୍ତୁ ବା ଦଖଲ ଦିଅନ୍ତୁ ବା କେଉଁଠି ପଇସା କାହାର ରହିଯାଉଛି ତାକୁ ମାଗି ଆଣନ୍ତୁ ବା ଏଇ ବ୍ୟବସାୟୀମାନଙ୍କୁ ହୁଅନ୍ତୁ ବା ବିଲ୍ଡରମାନଙ୍କୁ ହୁଅନ୍ତୁ ଯାହାକି ହୁଅନ୍ତୁ।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସିଥିଲି। ହୁଁ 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 ହୁଁ
ତେଣୁ ଏମାନେ ଯଦି 20 ବର୍ଷ 22 ବର୍ଷରେ ଏ ଅପରାଧରେ ପାଦ ଥାପିକି ଏତେ ବଡ଼ ଗୋଟେ ବଳିଷ୍ଠ ପଦକ୍ଷେପ ନେଉଛନ୍ତି, ତେଣୁ ତାଙ୍କୁ ଏଟ୍ ପାର୍ ଯଦି ପୋଲିସ ନ ହେଇପାରିବ ତାହେଲେ ଯେଉଁ ଭୁବନେଶ୍ୱର ବା କଟକ, ଭୁବନେଶ୍ୱର ଯେଉଁ ଶାନ୍ତି ଗୋଟେ ଆମେ ଥିଲା ତାକୁ ଆମେ କରିବା।
ଥିଲା, ଏବେ ତ ଆଉ ନାହିଁ।
ଏବଂ ଏଠି କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଯେଉଁ କଥା ଆପଣ କହୁଥିଲେ ଯେ ଏଇ ଯେଉଁ 9 ଜଣଙ୍କୁ 29 ଜଣଙ୍କୁ 9 ଜଣଙ୍କୁ ପୋଲିସ ଗିରଫ କରିଛି, 20 ଜଣଙ୍କୁ ଆଇଡେଣ୍ଟିଫାଇ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ପୋଲିସ ସମସ୍ତ ପ୍ରକାର ତାର ଇଣ୍ଟେଲିଜେନ୍ସି, ତାର ଅଭିଜ୍ଞ ପୋଲିସ ଅଫିସର ଏବଂ ସଶସ୍ତ୍ର ପୋଲିସକୁ ଧରି ଯଦି ଚଢ଼ଉ କରିକି ଯଦି ଆଙ୍କୁ କବ୍ଜାକୁ ନ ଆଣିପାରିବ ତାହେଲେ ଏମାନଙ୍କର ଇଏ ତ ଗୋଟିଏ ଯେଉଁ କହୁଛନ୍ତି 1 2 3 କଲେ ଆ ସଂଖ୍ୟା ବୋଧେ 4 5 6 ହେଇକି ବଢ଼ି ଚାଲିବ।
ନାଇଁ, ମୁଁ ସେ ଯୋଉ ଅଡାସିଟି ତାଙ୍କର ଯୋଉ ପ୍ରକାର,
ହଁ, ନାଇଁ, ଅଡ଼ାସିଟି ଏଇଥିପାଇଁ ହେଇଛି। ଶୁଣନ୍ତୁ, ଆପଣଙ୍କର ଦେଖିବେ ସବୁବେଳେ କ୍ରିମିନାଲ ଶୁଣନ୍ତୁ, ଆଗେ କ୍ରାଇମ୍ କରିକି ପୋଲିସକୁ ଲୁଚୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ଯେ ଏମାନଙ୍କୁ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ନା, ସେଟା ଏଇଥିପାଇଁ ଆସୁଛି।
ହଁ, ହୁଁ ନାଇଁ, ମୁଁ ଏକ୍ଜାକ୍ଟଲି କହିଲି, ଏଇ ସାହସଟା ଆସୁଛି କୋଉଠି? ହଁ, ନାଇଁ, ମାନେ ପୋଲିସ ପାଟ୍ରୋଲିଂ ଭ୍ୟାନ୍ ଏଇଭଳି ଭାବରେ କାର୍ଯ୍ୟକଳାପକୁ ରୋକିବାକୁ ପାଟ୍ରୋଲିଂ ଭ୍ୟାନ୍ ରାତିରେ ବୋଲେ ଏବଂ ସେଇ PCR ସାଇଡ୍ରେ ମାନେ ବସିକି ମଦର ଆସର କରୁଛନ୍ତି, ତାଙ୍କୁ ଗିରଫ କରାଯାଉନି, ଇଏ ଅର୍ଥ କ'ଣ ବାହାରୁଛି?
ଦେଖନ୍ତୁ ଆମର ନାଇଁ ସେଇ କଥା ତ ଆସୁଛି। ନାଇଁ ଶୁଣନ୍ତୁ,
ହୁଏତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ କିଛି ବି କହିପାରନ୍ତି, କିନ୍ତୁ ୟାର ନିଶ୍ଚିତ ଭାବରେ କ'ଣ ମାନେ ରହୁଛି ଦର୍ଶକ ଜାଣୁଥିବେ। ମୁଁ ଟିକେ ଆସୁଛି ଆପଣଙ୍କ ପାଖକୁ। ପ୍ରିୟ, ଆପଣଙ୍କ କଥାକୁ ମୁଁ ପୁଣି ଫେରୁଛି। ଯୋଉଭଳି ଭାବରେ ଲଗାତାର ଧରିକି ଗୋଟିଏ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଧରା ପଡ଼ିଥିଲା ରାହୁଲ, ସେ ଭିଡ଼ିଓରେ ଯୋଉ ପ୍ରକାର ପିସ୍ତଲ ଧରିକି ସେ ବ୍ଲାଙ୍କ ଫାୟାର କରିଥିଲା, ସେ ପିସ୍ତଲର ମାଲିକ ଦେଖିଲେ ବୋଲି ସେ କେବିଏନ୍ ଗ୍ରୁପର ସେ ଭିଡ଼ିଓ ପ୍ରଥମେ ସାମ୍ନାକୁ ଆସିଲା। ଧରା ପଡ଼ିଲା ପରେ 2-3 ଜଣଙ୍କୁ ଅଟକ ରଖି ପଚରା ଉଚରା କଲା ପରେ ଇଏ ସାହସ କୋଉଠି ସେମାନଙ୍କର ଆସୁଛି, ଭିଡ଼ିଓ 2 ଭିଡ଼ିଓ 3 ସେମାନେ ଭାଇରାଲ କରୁଛନ୍ତି, ଇଏ ଗୋଟେ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ବୁବୁ ଜେନାଙ୍କ ଘର ଯେତେବେଳେ ଆଜି ଯାଇକି ପଚାରୁଥିଲେ ତାଙ୍କ ମାଆଙ୍କୁ, ତାଙ୍କ ଭାଇଙ୍କୁ, ତାଙ୍କ ଭାଇ ଗୋଟେ କଥା କହିଲେ ଯେ ମଜା ମଜାରେ ଏଇଟା କରାଯାଉଛି, ଅପରାଧ ଅପରାଧିକ ଯୋଉ ରହିଛି ମାରଣାସ୍ତ୍ର ଧରିକି ଅପରାଧିକ କାର୍ଯ୍ୟକଳାପ କରିବା, ଏଇଟା ଗୋଟେ କ'ଣ ଗେଲ ଖେଳ, ଏଇଟା ଗୋଟେ କ'ଣ ମଜାର କଥା? ପୋଲିସ ଯେତେବେଳେ ଆପଣ ଅପରାଧ ବା କୌଣସି ଅପରାଧ କରୁଛନ୍ତି, ଇଏ ଖୋଲାଖୋଲି ଚ୍ୟାଲେଞ୍ଜ ଆପଣ ଦଉଛନ୍ତି, ଇଏ ବିଲକୁଲ ମଜାର କଥା ନୁହେଁ। ଏଇ କଥା କ'ଣ ପରିବାର ଲୋକ ବି ଜାଣିପାରୁନଥିଲେ କି ତାଙ୍କ ପିଲାମାନେ ଏଭଳି କିଛି କାର୍ଯ୍ୟକଳାପରେ ଅଛନ୍ତି, କ'ଣ କରୁଛନ୍ତି, କେବେ ବି ଖବର ନେବାକୁ ଚେଷ୍ଟା କରିନାହାନ୍ତି?
ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲର ପ୍ରଶ୍ନ କରୁଛନ୍ତି ଯେ ଭିଡ଼ିଓ ଭାଇରାଲ କେବେର ଏବଂ କେଉଁ ଡେଟ୍ରେ ସେମାନେ ସୋସିଆଲ ମିଡ଼ିଆକୁ ଛାଡ଼ିଥିଲେ, ସେ ନେଇ ମଧ୍ୟ ପୋଲିସ ଗୋଟେ ପ୍ରକାର ଛାନଭିନ କରୁଛି। କାରଣ ପୁରୁଣା ଭିଡ଼ିଓ ଏବଂ ସେ ଭିଡ଼ିଓ ପରେ ଯେଉଁ ଧରା ପଡ଼ିଛନ୍ତି ଏମାନେ, ଗୋଟେ ହେଉଛନ୍ତି ନୟାପଲ୍ଲୀର ଗୋଟେ ଦୁର୍ଗା ମଣ୍ଡପ ନିକଟରେ ସେମାନେ ପ୍ରଥମେ ଯେତେବେଳେ ଜଣେ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ, ସେତେବେଳେ ତାପରେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ 2 ଜଣଙ୍କୁ ଗିରଫ କରିଥିଲେ। ସେଇ ଗ୍ରୁପ୍ର ହିଁ ବିଭିନ୍ନ ଗ୍ରୁପ୍ର ଏମାନେ ସଦସ୍ୟ ରହିଛନ୍ତି, କିନ୍ତୁ କେବିଏନ୍ ଗୋଟିଏ ଗ୍ରୁପ୍ କରିଥିଲେ ଏବଂ କେବିଏନ୍ ଗ୍ରୁପ୍ର ପୂର୍ବରୁ ସବୁ ଭିଡ଼ିଓ ଭାଇରାଲ କରୁଥିଲେ ଏବଂ ସେ ଭିଡ଼ିଓ ଭାଇରାଲ କିନ୍ତୁ ପୋଲିସର ହାତରେ ଲାଗିନଥିଲା। ଯେତେବେଳେ ପୋଲିସର ହାତରେ ଲାଗିଲା, ତାପରେ ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ ହେଲା। ପ୍ରଥମ କଥା ହେଉଛି, ରାହୁଲ ଜେନା ଯେତେବେଳେ ଖଣ୍ଡଗିରି ଥାନା ଦ୍ୱାରା ଗିରଫ ହେଲେ, ସେତେବେଳେ ଗୋଟେ ବନ୍ଧୁକ ଚୋରି କରିଥିଲେ। ସେ ବନ୍ଧୁକ ଚୋରି କରିବା ପରେ ହିଁ ମାଲିକ ଦେଖିଲେ ସେଇ ଭିଡ଼ିଓକୁ।
ବିଲକୁଲ ଆଜ୍ଞା।
ତେବେ ଭିଡ଼ିଓକୁ ଭାଇରାଲ ଯେତେବେଳେ କରାଗଲା, ସେ ଭିଡ଼ିଓରେ ହିଁ ଜାଣିପାରିଲେ ସେ ବନ୍ଧୁକଟି ତାଙ୍କର ବୋଲି। ତାପରେ ଅସଲ ଗୁମର ଫିଟିଥିଲା ଏବଂ ସେଇ ବ୍ୟକ୍ତି ଜଣକ ସେଇ ଭିଡ଼ିଓ ଯେତେବେଳେ ଥାନାକୁ ଦେଲେ, ସେ ଥାନାରେ ଯେତେବେଳେ ସେ ଭିଡ଼ିଓକୁ ଦେଖିବା ପରେ,
ନାଇଁ, ଇଏ ପ୍ରିୟ, ଇଏ କଥା ତ ଆମେ ଜାଣିଛେ, ପୁରା ହିଷ୍ଟ୍ରି ତାପରଠୁ ଲଗାତାର ଧରିକି ଆମେ ଖବର କରୁଛେ। କିନ୍ତୁ ବଡ଼ ପ୍ରଶ୍ନ ହେଲା ଯେ ପ୍ରକୃତରେ ଏବେ ଆହୁରି 20 ଜଣ ପୋଲିସ ହାତକୁ ଆସିନାହାନ୍ତି। ପୋଲିସର ଷ୍ଟ୍ରାଟେଜି କ'ଣ ରହିଛି, କେତେ ଆକ୍ରମଣାତ୍ମକ ଆଭିମୁଖ୍ୟ ରହୁଛି? ଏ 20 ଜଣଙ୍କୁ କୋଉଠି ବି ଯୋଉଠି ଆତ୍ମଗୋପନ କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ତାକୁ ଖୋଜି ବାହାର କରିବ?
ଦେଖନ୍ତୁ, ଏମାନେ ପୁରୁଣା ହିଷ୍ଟ୍ରି ଦେଖିବା ଯେ ଯେମିତିକି ଡିସିପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ କହିଥିଲେ ଯେ ଏମାନଙ୍କର ପୁରୁଣା ରେକର୍ଡ ମଧ୍ୟ ବହୁତ କ୍ରିମିନାଲ ରହିଛି। କାରଣ ବୁବୁ ଜେନା ଗୋଟେ କୁଖ୍ୟାତ ଅପରାଧୀ ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ସେମାନେ ଦାଦାବଟି ମାଗନ୍ତି, ଏମିତିକି ବିଭିନ୍ନ ଜାଗାରେ ଲୋକଙ୍କ ଠାରୁ ଛଡ଼ାଇ ନେଇଯାଉଛନ୍ତି। ଏଇଭଳି ଭାବରେ ମଧ୍ୟ ତାଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗିରଫ ହୋଇନଥିଲେ। ତେବେ ବର୍ତ୍ତମାନର ଯେଉଁ ସମୟ ଆସିଛି ପୋଲିସର ହାତରେ ଧରିବା ପାଇଁ, ଏଇ ଯେଉଁ ଭିଡ଼ିଓ ଭାଇରାଲ ପରେ ଏମାନେ ଗୋଟେ ଉତ୍ପାତ କରୁଛନ୍ତି ଯେ କି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। କାରଣ ଦେଖିବେ ଯେ ଯଦି ଏମାନେ ଗୋଟେ ନୂଆ ଟ୍ରେଣ୍ଡ କରୁଛନ୍ତି, ଯେମିତିକି ନିଜର ଷ୍ଟାଇଲ, ନିଜର ଅନ୍ଦାଜ ଦେଖାଉଛନ୍ତି ସୋସିଆଲ ମିଡ଼ିଆରେ ଏବଂ ସେମାନେ ଲୋକମାନଙ୍କୁ କିଭଳି ଭାବରେ ଗୋଟେ ଭୟଭୀତ କରିବେ, ସମାଜରେ ଗୋଟେ ସୋସାଇଟିରେ ଭୟଭୀତ କରିବେ ଏବଂ ସେମାନେ ହିଁ କେବଳ ଗୋଟେ ପ୍ରକାର ଭାଇଗିରି କରିବେ, ସେଥିପାଇଁ ସେମାନଙ୍କର ଏଇ ଭିଡ଼ିଓ ଭାଇରାଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା।
ହୁଁ ହୁଁ
ତେବେ ପୋଲିସ ଯେତେବେଳେ ସେଇ ଭିଡ଼ିଓକୁ ପାଇଛି ଏବଂ ଜବତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ ଏମାନଙ୍କର ସ୍ୱପ୍ନ ଥିଲା ଭାଇଗିରି କରିବା ପାଇଁ। ତେଣୁ ଭିଡ଼ିଓ କେବେକାର ସେଇ ନେଇକି ମଧ୍ୟ ତଦନ୍ତ କରାଯାଉଛି ଏବଂ ତା ପୂର୍ବରୁ ଏମାନଙ୍କର ରେକର୍ଡ କ'ଣ ଅଛି, କାରଣ ସମସ୍ତେ ଅପରାଧୀ ନାହାନ୍ତି ବୋଲି ମଧ୍ୟ କିଛି ପ୍ରକାରର କିଛି ସ୍ପଷ୍ଟ ହୋଇନାହିଁ ଏବଂ କିଛି କିଛି ମାତ୍ରାରେ ମଧ୍ୟ ଜଣାପଡ଼ୁଛି ଯେ ଜଣେ ଜଣେ କୁଖ୍ୟାତ ଅପରାଧୀ ରହିଛନ୍ତି ଏବଂ ତାଙ୍କୁ ସେମାନେ ଗୋଟେ ଗୋଟେ ଗ୍ରୁପରେ ସେମାନଙ୍କୁ ଗୋଟେ ଗୋଟେ ଯୁବକଙ୍କୁ ଆଣି ଏଥିରେ ସାମିଲ କରୁଛନ୍ତି ଏବଂ ଏହି ଅପରାଧୀରେ ସାମିଲ ହେଉଛନ୍ତି। ତେବେ ରାସ୍ତାରେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଭାଇରାଲର କେବେର ଏବଂ କେଉଁ ଦିନର ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରାଯାଉଛି।
ନିଶ୍ଚିତ ଭାବରେ ପ୍ରିୟ, ନିଶ୍ଚିତ ଭାବରେ ତଦନ୍ତ ତ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ପୋଲିସ ଗୋଟେ ଷ୍ଟ୍ରାଟେଜି କରିଥିବ, ବ୍ଲୁ ପ୍ରିଣ୍ଟ କରିଥିବ। ଏବଂ ସୁଯୋଗ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଟିକେ ଆଗରୁ କହୁଥିଲେ ଆପଣଙ୍କର ଅନେକ ଅଭିଜ୍ଞତା, ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି କେନ୍ଦ୍ରାପଡ଼ା ଟିଟୋ ହାଇଦର କଥା କୁହନ୍ତୁ, ଅନେକ ଯଦି କହିପାରିବା ଆପଣ ହିଷ୍ଟ୍ରି ସିଟର ମାନଙ୍କର ମଧ୍ୟ ଦେଖିଛନ୍ତି, ଡନ୍ ମାନଙ୍କର ବି ଦେଖିଛନ୍ତି, ମୂଳରୁ ଆରମ୍ଭ ଦେଖିଛନ୍ତି ଏବଂ ଯେତେବେଳେ ତାଙ୍କର ଅନ୍ତ ହେଇଛି ବି ଅନେକ ଆପଣ ଦେଖିଛନ୍ତି, ନିଜେ ବହୁତ ଜାଗାରେ ଏନକାଉଣ୍ଟର ମଧ୍ୟ କରିଛନ୍ତି, ଏ ଖବର ଅଛି। କିନ୍ତୁ ଆପଣଙ୍କୁ ଲାଗୁନି 90s, 2000, early 2000 ଏବଂ 2021 ବା ଭୁବନେଶ୍ୱରର ସ୍ଥିତି, ମୁଁ ଭୁବନେଶ୍ୱରକୁ ସିଧା ଏଥିପାଇଁ ପଳେଇ ଆସୁଛି ଯେ କ'ଣ ଥିଲା, ଟିକେ ଆଗରୁ ଯେମିତି ସିଦ୍ଧାର୍ଥ ବାବୁ ମଧ୍ୟ କହୁଥିଲେ, ଶାନ୍ତଶିଷ୍ଟ ପରିବେଶକୁ 10 ବର୍ଷ ପାଖାପାଖି ଗଲାଣି, ଭୟଙ୍କର ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ କାରଣ କିଛି ନା କିଛି ନିଶ୍ଚିତ କୋଉଠି ନା କୋଉଠି ରହୁଛି, ଲିଙ୍କ ରହୁଛି ଅନେକ କାରଣ ପାଇଁ, ଏବଂ ଆପଣ ଇଏ ଭଲ ଭାବରେ ୟାର ଉତ୍ତର ଦେଇପାରିବେ।
ଆପଣ ଯୋଉ କଥା ପ୍ରଶ୍ନ ପଚାରୁଛନ୍ତି, ଇଏ ପ୍ରକୃତରେ ଗୋଟେ ଉଦ୍ବେଗଜନକ ପ୍ରଶ୍ନ ଏବଂ ଯେତେ ଚିନ୍ତାଶୀଳ ବ୍ୟକ୍ତି ବର୍ତ୍ତମାନ ଭୁବନେଶ୍ୱରରେ ବସବାସ କରୁଛନ୍ତି, ବର୍ତ୍ତମାନ ସମସ୍ତେ ଉଦ୍ବିଗ୍ନ। ଏଇଟାକୁ ନିଶ୍ଚିତ ଭାବରେ ଆଡେଇ ଯିବାର କଥା ଆଦୌ ନୁହେଁ। ଏଇ ହିସାବରେ ବି ପୁଲିସ ଏକୁ ଗ୍ରହଣ କରିଛି। ମୁଁ ଗତ ଆଜି ସେ ଏସିପିଙ୍କ ସହିତ କଥାବାର୍ତ୍ତା ହଉଥିଲି, ଗତକାଲି ନୟାପଲ୍ଲୀର ଆଇଆଇସିଙ୍କ ସହିତ କଥାବାର୍ତ୍ତା ହଉଥିଲି।
ଆଜ୍ଞା,
ସେମାନେ ଗୋଟିଏ ବୋଧହୁଏ ବଜ୍ର ଶପଥ ନେଇଛନ୍ତି, ସେମାନେ ୟାର ଶେଷ ମୁଣ୍ଡ ପର୍ଯ୍ୟନ୍ତ କୁ ଯିବାକୁ ପ୍ରସ୍ତୁତ ହେଇଛନ୍ତି।
ଆଚ୍ଛା,
ସେମାନେ ତାଙ୍କର ଦି ଜଣ ଯାକ ଯୁବ ପୋଲିସ କର୍ମଚାରୀ, ସେମାନେ ଦୃଢତାର ସହିତ କହିଲେ, ଆମେ ଏଇ ଯୋଉ ଭାଇରାଲ ଭିଡିଓରେ ପୁଲିସ ଉପରେ ଯୋଉ ଦୁର୍ଛନା ଲାଗିଛି, ପୁଲିସ ପ୍ରତି ଲୋକମାନଙ୍କର ଯୋଉ ଆସ୍ଥା କମି ଯାଇଛି, ସେ ଆସ୍ଥାକୁ ଆମେ ରେଷ୍ଟୋର କରିବା ପାଇଁ ଯେତେ ଦୂର ଯିବାକୁ ପଡିଲେ ବି ଆମେ ଯିବୁ।
ହୁଁ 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 ହୁଁ
ଏବଂ ସେମାନେ ଯାଉଛନ୍ତି, ପ୍ରତିଦିନ କିଛି ନା କିଛି କାର୍ଯ୍ୟ କରୁଛନ୍ତି।
ହୁଁ
ଦେଖାଯାଉ ୟାର ଫଳ କଣ ହଉଛି।
ଆଜ୍ଞା,
କିନ୍ତୁ ମୋ କହିବାର କଥା ହଉଛି, ଇଏ ଯୋଉ କ୍ରାଇମ ବା କ୍ରିମିନାଲ ସିଚୁଏସନ ଭୁବନେଶ୍ୱରରେ ଇଏ ବହୁତ ଆଗକୁ ଚାଲି ଯାଇଛି।
ଏବଂ ଏକୁ ପଛକୁ ଫେରେଇ ଆଣିବାକୁ ପଡିବ।
ନିହାତି।
ଏକୁ 2ଟା, 3ଟା, 4ଟା, 5ଟା କି 100ଟା ଭିଜିଲାନ୍ସ କେସ୍ ଧରିଦେଲେ ଏ ପଛକୁ ଫେରିବନି।
ହୁଁ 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 ନା, ନିଶ୍ଚିତ ଭାବରେ ନୁହେଁ।
ଏଠି ଏକୁ ପଛକୁ ଫେରେଇବାକୁ ଆଣିଲେ ଯୋଉମାନେ ରିଭଲଭର ଧରିକିରି ଗୁଳି ଫୁଟଉଛନ୍ତି, ଖଣ୍ଡା ଧରିକିରି ହାଣିବାକୁ ଗୋଡଉଛନ୍ତି, ତାଙ୍କୁ ଧରିକିରି ଗୋଡେଇ ଗୋଡେଇକିରି ଆଇଦର ଏନକାଉଣ୍ଟର ଅର NSA ପରି ଦଫାରେ ଗିରଫ କରିକିରି ଭିତରେ ପୁରେଇବାକୁ ପଡିବ।
ହୁଁ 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 କଡ଼ା କାର୍ଯ୍ୟାନୁଷ୍ଠାନ ଆପଣ କହୁଛନ୍ତି ନିହାତି ଦରକାର। ଏବଂ ସିଦ୍ଧାର୍ଥ ବାବୁ, ଗୋଟେ ଭଲ କଥା ନିଶ୍ଚିତ ଭାବରେ ଯୋଉ କଥା କହିଲେ, ପୋଲିସ ପାଇଁ ଗୋଟେ ବଡ଼ ସୁଯୋଗ ଏଇ କେସ୍ ଆସିବା ପରେ ଗୋଟେ ବଡ଼ ସୁଯୋଗ। ଯୋଉ ଅବିଶ୍ୱାସ ଟିକେ ବର୍ତ୍ତମାନ କରୁଛନ୍ତି, ଯୋଉ ବିଶ୍ୱାସ ହାନି ହେଇଛି ସାଧାରଣ ଲୋକଙ୍କର ପୋଲିସ ଉପରେ, ଅନ୍ତତଃ ମୁଁ କମିଶନରେଟ୍ ପୋଲିସ ଉପରେ କହିବି, କାରଣ ଯଦି ଆଜି ଭୁବନେଶ୍ୱର ଅପରାଧ କାର୍ଯ୍ୟକଳାପ ବଢ଼ିଥାଏ, କୋଉଠି ନା କୋଉଠି ଏଇଟା ବି ପୋଲିସ ଆଡ଼କୁ ଆଙ୍ଗୁଳି ଉଠୁଛି ଏହାର କାରଣକୁ ନେଇକି। ଏବଂ ଅପରେସନ ଆଟାକ୍ ମାଧ୍ୟମରେ ଯଦି ବଜ୍ର ଶପଥ ନେଇଛନ୍ତି ଯେ କୋଉଠି କ୍ଲିନ୍ ଅପ୍ କରିବେ ଅପରାଧକୁ, ବହୁତ ଭଲ କଥା ଏବଂ ଗୋଟେ ସୁଯୋଗ ବୋଲି କହିପାରିବା। ଚ୍ୟାଲେଞ୍ଜ ଅପେକ୍ଷା ସୁଯୋଗଟାକୁ କେତେ ଭଲ ଭାବରେ ନେଉଛି ଏବଂ ୟାର ସଦୁପଯୋଗ କରିପାରୁଛି ପୋଲିସ, କମିଶନରେଟ୍ ପୋଲିସ ଅନ୍ତତଃ, ଏଇଟା ନିଶ୍ଚିତ ଭାବରେ ଆମେ ଏତିକି କହିପାରିବା।
ନା, ଏଇଟା ପୋଲିସ ପାଇଁ ଚ୍ୟାଲେଞ୍ଜ ନୁହଁ, ଏଇଟା ଚ୍ୟାଲେଞ୍ଜ ଦେଉଛି ଏଇ KBN group. କାହିଁକି ନା ଆପଣ KBN ଗ୍ରୁପ୍ର ସଦସ୍ୟମାନେ ଏଇ କଥା କହିବାକୁ ଚାହୁଁଛନ୍ତି ସାଧାରଣ ଲୋକଙ୍କୁ ବା ଭୁବନେଶ୍ୱର ବାସିନ୍ଦାଙ୍କୁ ଯେ ତମେ ଦୌଡ଼ି ଦୌଡ଼ି ପୋଲିସ ପାଖକୁ ଯିବ, ଆମେ ପୋଲିସ ଆମର କିଛି କରିପାରିବୁନି। ତେଣୁ ଆପଣ ଦେଖନ୍ତୁ, ଯେଉଁ ଦୁଇ ଦୁଇଟି ମର୍ଡ଼ର ହେଲା ସବୁ ପୋଲିସ ଯେଉଁଟା ଆଉଟପୋଷ୍ଟ ପାଖରେ ଏବଂ ପୋଲିସ PCR van ପାଖରେ। ତେଣୁ ଏମାନେ କହୁଛନ୍ତି ପୋଲିସ ଆମର କିଛି କରିବନି ବା ପୋଲିସ ଆମର ଗୁଡ୍ ବୁକ୍ରେ ଅଛି ବା ପେ ରୋଲ୍ରେ ଅଛି ବୋଲି ଆମେ କହିବାକୁ ବାଧ୍ୟ ହେଉଛି।
ହୁଁ ହୁଁ
କାହିଁକିନା ଆପଣ ଯେଉଁ କଥା ଦେଖୁଥିଲେ ସେଇଥିରୁ ମୁଁ ଯଦି ଆମେ ଦେଖିବା, ତେଣୁ ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଯଦି ପୋଲିସ ଏଇ ଅବସ୍ଥାରେ ଯଦି ତାଙ୍କୁ ଉପାଡ଼ି ଫୋପାଡ଼ି ନଦିଏ, ତାହେଲେ ଇଏ ଯେତେବେଳେ ବଡ଼ ଦ୍ରୁମ୍ୟ ହେବ ବା ଯେପରି ଆମେ ଦେଖୁଛୁ ବମ୍ବେରେ କୁହନ୍ତୁ, ଉତ୍ତରପ୍ରଦେଶରେ କୁହନ୍ତୁ, ଯେଉଁ ପରିକା ଖୋଲାଖୋଲି ଭାବେ ଲୋକ ଏଠି ଭୁବନେଶ୍ୱର ଲୋକମାନେ ବା ଓଡ଼ିଶା ଲୋକମାନେ ଦୁଇଥର ଭାବନ୍ତି ପୋଲିସ ଷ୍ଟେସନକୁ ଯିବୁ କି ନାହିଁ, ଯଦି କ୍ଷତିଟା ଅତି ହେଇଥିବ ତାହେଲେ ଯିବା ବାଧ୍ୟ ହୁଅନ୍ତି।
ହୁଁ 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 ହୁଁ
ତେଣୁ ମୁଁ ଭାବୁଛି ବୋଧେ ଲୋକମାନେ ଯେ ପରିବାର ଲୋକମାନେ ଅଟକେଇବେ ବା ତୁମର ଯାହା ସମ୍ପତ୍ତି ଗଲା ବା ତୁମକୁ ଯାହା ଯିଏ ମାଗୁଛି ତାକୁ ଦେଇଦିଅ, ଜୀବନ ଥାଉ ବା ତୁମର ବ୍ୟବସାୟ ଥାଉ। ତେଣୁ ଇଏ ଗୋଟିଏ ଯେଉଁ କଥା ଆମେ କହୁଛନ୍ତି, ପୋଲିସ ଯେଉଁ ବ୍ରଜ ଶପଥ ନେଇଛି, ସେଇ ବ୍ରଜ ଶପଥର ପାଇଁ ଆମେ ତାକୁ କିଛି ସମୟ ଦେବା ଦରକାର।
ହୁଁ ହୁଁ
ସେ ସମୟ ଭିତରେ ଯଦି ପୋଲିସ ଏଗୁଡ଼ିକୁ ପାଖକୁ ପହଞ୍ଚି ପାରୁନି, ଯେମିତି କହୁଥିଲେ ଆପଣଙ୍କର ସେ କେବଳ ବର୍ତ୍ତମାନ 3 ଆଗକୁ ଲୋକଙ୍କୁ 29ରୁ 9 ଜଣଙ୍କୁ ଧରିଛନ୍ତି।
ହୁଁ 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 ନାଇଁ, ହଁ ଆଜ୍ଞା, ନାଇଁ, ପୋଲିସ ଆକ୍ଚୁଆଲି ସେଇ ଅପରାଧୀମାନଙ୍କୁ ଯଥେଷ୍ଟ ସମୟ ଦେଇନି, ଆପଣ ଭାବୁନାହାନ୍ତି ସିଦ୍ଧାର୍ଥ ବାବୁ?
ତେଣୁ ପୋଲିସ ନାଇଁ, ଗୋଟିଏ କଥା ହେଲା ଯେ ଆମେ ଗୋଟେ କଥା ରୁହନ୍ତୁ ଯେ ନାଇଁ, ମୁଁ ସେଇ କଥା କହୁଛି, ମୁଁ ତ ନାଇଁ, ଆପଣ ମୁଁ କହିବା ପୂର୍ବରୁ ଆପଣ କହୁଛନ୍ତି ନାଇଁ, ଶୁଣନ୍ତୁ, ଆପଣଙ୍କର ଯେଉଁ କଥାଟିକି ଆମେ ଶୁଣିଲୁ ଯେ ବ୍ରଜ ଶପଥ, ଯେ ଏଇ କଥାଟି ହୁଏତ ଗୋଟେ ଠିକ୍ କଥା ହେଇପାରେ, କିନ୍ତୁ ପୋଲିସର ଯେଉଁ ଭୁବନେଶ୍ୱର ଅଞ୍ଚଳରେ ଆମେ ଏବେ ବି ମଧ୍ୟ ଯିବେ, ସେପରି PCR ଯେପରି ଭାବେ ଯାଉଥିଲା କିଛି ତାର ପରିବର୍ତ୍ତନ ନାହିଁ, ବା ପୋଲିସ ଯେଉଁ ଗୋଟେ ଲୋକଙ୍କ ପାଖରେ ସୁରକ୍ଷା ପାଇଁ ଯେଉଁ ଗୋଟେ ବାର୍ତ୍ତା ପହଞ୍ଚାଇବା କଥା ସେ ବାର୍ତ୍ତା ମଧ୍ୟ ନାହିଁ।
କାରଣ ଆଜି କ'ଣ ତାଙ୍କ ଘରୁ ମିଳିବ? ଆପଣ 15 ଦିନ ହେଲାଣି ଏଇ କଥା ଚାଲିଛି। ହୁଁ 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 ହୁଁ
ଏବଂ 9 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯିଏ ମୁଖିଆ ବୋଲି କୁହାଯାଉଛି ବା ଯାହା ନାଁକୁ ଆପଣ ରିପୋର୍ଟର କହୁଥିଲେ, ମୁଁ ତ ଜାଣିନି କିଏ ମୁଖିଆ କିଏ, ବୁବୁ ଜେନା, ମାତ୍ର ବୟସ 22 ବର୍ଷ।
ବୁବୁ ଜେନା, ବୁବୁ ଜେନା ବୋଲି କହୁଥିଲେ। ହଁ,
ଏବଂ ଯେଉଁମାନେ ପରିବାର ଲୋକମାନଙ୍କୁ ମଧ୍ୟ ପୋଲିସ ଯାହାକୁ କହୁଛି ଯେ ଗୋଟେ ଭୁଲରେ କରିଦେଇଥିଲେ ବା ଖୁସିରେ କରିଥିଲେ, ତାଙ୍କୁ ମଧ୍ୟ ଗୋଟେ ଆଣିବା କଥା ଇନଭେଷ୍ଟିଗେସନ ପରିଧି ଭିତରକୁ।
ନାଇଁ, ଗୋଟିଏ ଜିନିଷ ମୁଁ ଏଠି କହିବି, ଭଲ କଥା, ତାଙ୍କ ମା କହୁଛନ୍ତି ହଁ ସେ ଭୁଲ ଯଦି କରିଛି ଭୁଲର ତାକୁ ଦଣ୍ଡ ମିଳିବା ଉଚିତ, କିନ୍ତୁ ସାନ ଭାଇ ଛୋଟ ପିଲାଟା ସିଏ, କିନ୍ତୁ ଇଏ ଗୋଟେ ଆଜିକାଲିର ଯୋଉ ପିଲାମାନେ ଯୋଉ ବହୁତ କମ ବୟସର ଅଛନ୍ତି, ଭଲ ଖରାପର ଡେଫିନେସନ ବା ସଂଜ୍ଞାଙ୍କ ପାଖରେ ନାହିଁ, ସେ ଭାବୁଛନ୍ତି ସବୁ କିଛି ଏଟା ଗୋଟେ ଯେ ଗୋଟେ ସବୁ କିଛି ମଜା ମଜା କଥା, ଖେଳ କଥା।
ତେଣୁ ସଂଜ୍ଞାରେ ଯେତେବେଳେ ମାନେ ଅପରାଧକୁ ନା ନାଇଁ, ଏଇଟା ନା, ଏଇଟା ଜମା ଶୁଣନ୍ତୁ, ଆପଣ ଆକୁ କିଏ କ'ଣ ପ୍ରକାର ରୂପ ଦେଉଛି, ଇଏ କ'ଣ ମଜା?
ହଁ,
ଯେତେବେଳେ ମଜାଟି ଗୋଟିଏ ମାନେ ଗୋଟେ ଘର ଭିତରେ ହେଇଥାଏ ବା ଗୋଟେ କହିପାରିବା ଯେଉଁ ଗୋଟେ ଓପନ୍ ଜାଗାରେ ନ ହେଇକି ଅନ୍ୟ ବି ହେଇଥାଏ, ତେଣୁ ଯେତେବେଳେ ଆପଣ ଉଦ୍ଦେଶ୍ୟ ଯଦି ଦେଖିବେ ବା ଯଦି କୌଣସି ମନସ୍ତତ୍ତ୍ୱକୁ ଆପଣ ଦେଖିବେ ଯେ ଇଏ କେବଳ ଗୋଟେ ପ୍ରି ପ୍ଲାନ୍ କରାହେଇଛି, ଏଠି ନୁହଁ ଯେ ଗୋଟେ ପିକନିକ୍ କରୁଥିଲେ ବସ୍କୁ ଅପେକ୍ଷା କରୁଛନ୍ତି, ରାସ୍ତା ପରେ କିଛି ପ୍ରକାର କଲେ।
ହୁଁ ଅନ୍ୟକୁ ଯେତେବେଳେ ପ୍ରଭାବ ପଡୁଛି। ବିଲକୁଲ ବିଲକୁଲ। ହୁଁ
ତେଣୁ ଏଠି ଆପଣ ଦେଖନ୍ତୁ ବନ୍ଧୁକ ସହିତ ଭାଇରାଲ କରାଯାଉଛି ଏବଂ ଆପଣ ବି ସ୍ପଷ୍ଟ କଲେ ଯେ ଏ ଭାଇରାଲ ଗୁଡ଼ିକ ସେଇମାନେ ହିଁ କରିଛନ୍ତି।
ବିଭିନ୍ନ ପ୍ରକାର ମାରଣାସ୍ତ୍ର।
ତେଣୁ ଉଦ୍ଦେଶ୍ୟ ହେଲା ଯେ ପୋଲିସକୁ ଯେତେ ଚ୍ୟାଲେଞ୍ଜ ନୁହଁ, ଚ୍ୟାଲେଞ୍ଜ ଦେଇଛନ୍ତି ଭୁବନେଶ୍ୱରରେ ଥିବା ବ୍ୟବସାୟୀମାନଙ୍କୁ, ଆପାର୍ଟମେଣ୍ଟ କରୁଥିବା ବ୍ୟକ୍ତିମାନଙ୍କୁ, ସୁନା ବ୍ୟବସାୟୀମାନଙ୍କୁ ଏବଂ ଯେଉଁ ପାଖରେ ଯେଉଁମାନେ ବିତ୍ତଶୀଳ ଲୋକମାନେ, ଏପରିକି ଯେଉଁମାନେ ବୋହୂମାନେ ଝିଅମାନେ ମୋବାଇଲ ଫୋନ୍ ଧରିକି ବୁଲୁଛନ୍ତି ବା ସୁନା ଗହଣା ପିନ୍ଧିକି ବୁଲୁଛନ୍ତି, ଆପଣ ଦେଖିବେ ଆ ଭିତରେ କେତେ ଯେ ଚୋରି ହେଲାଣି, ଆପଣ ଦେଖିପାରିବେ ଆ ଭିତରେ।
ହୁଁ, ସେମାନଙ୍କର କରିଛନ୍ତି ବ୍ୟବସ୍ଥା। ବିଲକୁଲ, ନିଶ୍ଚିତ। ହୁଁ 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 ନାଇଁ, ବିଲକୁଲ ନାଇଁ, ପ୍ରତ୍ୟେକ ଦିନ ଆପଣ ବ୍ରାଉନ ସୁଗାରର ଷ୍ଟୋରି କୁହନ୍ତୁ ଏବଂ ଛିନତାଇର ଷ୍ଟୋରି ପ୍ରତ୍ୟେକ ଦିନ ଆସୁଛି। ଏବଂ ପ୍ରିୟ, ଆପଣ ଆମ ସହିତ ଅଛନ୍ତି, ମୁଁ ଗୋଟିଏ ଜିନିଷ ପଚାରେ, ଇଏ ଘଟଣା KBN ଗ୍ରୁପର ପ୍ରଥମ ଖବର, ମୁଁ ସେଦିନ ନିଜେ ବୁଲେଟିନରେ ଥିଲି ସକାଳୁ ସକାଳୁ ଏବଂ ମୁଁ ଜାଣିଛି, ଆମେ ଲଗାତାର ଧରିକି ତାପରେ କଲୁ, ଯେତେବେଳେ ଇଏ ରାହୁଲ ଜେନାକୁ ଟ୍ରେସ୍ କରାଗଲା ଏବଂ ତାପରେ ପୁରା ଘଟଣାର ଖୁଲାସା ହେଲା। ସେଇଦିନରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଯେତିକି ଦିନ ବିତିଛି ଏବଂ 9 ଜଣ, 29 ଜଣରୁ 9 ଜଣ ମାତ୍ର ପୋଲିସ ହାତକୁ ଆସୁଛନ୍ତି। ଏତେ ସହଜ ବର୍ତ୍ତମାନ ପୋଲିସକୁ ହବ କି? କାରଣ ଏବେ ଘରୁ କାହାର କିଛି ମିଳିବା ବି ଗୋଟେ ପ୍ରକାର ମତେ କାହିଁ ଲାଗୁଛି ପ୍ରଶ୍ନବାଚୀ ଆସିଯିବ, କାରଣ ଯିଏ ଏତେ ଦିନ ଗୋଟେ ବଡ଼ ସ୍ପେସ୍ ମିଳିଲା, ଗୋଟେ ବଡ଼ ସମୟ ମିଳିଲା, ସବୁ କିଛି କ୍ଲିନ୍ ଅପ୍ ହେଇସାରିଥିବ।
ସବୁଠୁ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ଅନ୍ୟ କି ଅପରାଧୀମାନେ ଧରିବେ କେମିତି ଆଉ କିଭଳି ଭାବେ ଧରା ପଡ଼ିବେ, ସେଥିପାଇଁ ଗୋଟେ କମିଶନର ପୋଲିସର ଯେଉଁ ଗୁଇନ୍ଦା ବିଭାଗ ଅଛି, ସେଥିପାଇଁ ଗୋଟେ ବଛା ବଛା ଅଫିସରମାନଙ୍କ ନେଇ ଗୋଟେ ବୈଠକ ବସିଥିଲା ଏବଂ ସେ ବୈଠକରେ ସମସ୍ତ ପ୍ରକାରର ଯେଉଁ ଟେକ୍ନିକାଲ ଟିମ୍ ମଧ୍ୟ ରହିଥିଲା।
ବ୍ରେକ୍ ନାହିଁ, ବ୍ରେକ୍
କାରଣ ତାଙ୍କର ଯେଉଁ ଫୋନ୍ ଟ୍ରାକ୍ କରିବା ଏବଂ ସେ ଯେଉଁ ଭିଡ଼ିଓକୁ ଯେଉଁଠି ସେମାନେ ପବ୍ଲିଶ କରାଇଛନ୍ତି, ସେସବୁକୁ ନେଇକି ମଧ୍ୟ ଗୋଟେ ଟ୍ରାକ୍ କରିବା ପାଇଁ ଟେକ୍ନିକାଲ ଟିମ୍ ମଧ୍ୟ ସେଠାରେ ସହଯୋଗ କରିଛନ୍ତି ଏବଂ ଏହା ସହିତ ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛନ୍ତି ଏବଂ ପୁରୁଣା ଯେଉଁ ପେସାଦାର ଅପରାଧୀ ରହିଛନ୍ତି, ଯେ ଜେଲ୍ ଫେରନ୍ତା ଅପରାଧୀ ରହିଛନ୍ତି, ସେମାନଙ୍କର ରାଡାରେ ଏମାନେ ଆସୁଛନ୍ତି କି ସେସବୁକୁ ନେଇକି ମଧ୍ୟ ଗୋଟେ ପ୍ରକାରର ତଦନ୍ତ କରୁଛନ୍ତି।
ହୁଁ
କାରଣ ଜେଲ୍ ଫେରିଲା ପରେ ଏମାନେ ଏଇଭଳି ଭାବରେ ପୁନର୍ବାର ଅପରାଧୀ କାର୍ଯ୍ୟକଳାପରେ ଲଗାଉଛନ୍ତି ଏବଂ ଭୁବନେଶ୍ୱର ସହରରେ ଏମିତି ଆତଙ୍କ ମଚାଉଛନ୍ତି। ତେଣୁ ଏଇ ଯେଉଁ ଲିଙ୍କ ଗୋଟିଏ ପରେ ଗୋଟିଏ କିଏ କିଏ ଥିଲେ ଏବଂ କେଉଁଠି ଘର ଅଛି ତାଙ୍କର, ସେଥିପାଇଁ ସେମାନେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି ଏବଂ କିଛି ଯେଉଁ ଦୁର୍ବୃତ୍ତ ଯେଉଁ ରହିଛନ୍ତି, ପୁରୁଣା ଅପରାଧୀମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ରିମାଣ୍ଡ ନେଇ ପଚରାଉଚରା କରାଯାଇପାରେ ବୋଲି ଏଇଭଳି ଭାବରେ ଗୋଟେ ଯୋଜନା କରିଛନ୍ତି କମିଶନର ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖିବା ଯେ ଚେଙ୍ଗୋ ସନିଆ ହେଉଛନ୍ତି ମାଷ୍ଟର ମାଇଣ୍ଡ ଥିଲେ, ଏମାନେ ଗୋଟେ ଗ୍ରୁପ୍ ତିଆରି କରିଥିଲେ। ଚେଙ୍ଗୋ ସାନିଆ ଗତକାଲି ମଧ୍ୟ ଆତ୍ମସମର୍ପଣ କରିଛନ୍ତି SDJM କୋର୍ଟରେ ଏବଂ ସେମାନେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ହୁଁ
ତେବେ ସେମାନଙ୍କ ଠାରୁ ଆହୁରି ଲିଙ୍କ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଆହୁରି ତଦନ୍ତ କରୁଛି ଏବଂ ସେ ଗୋଟିଏ ପରେ ଗୋଟିଏ ତଦନ୍ତ କରିବା ପରେ ବୁବୁ ଜେନାର ନାମ ଆସିଛି।
ହୁଁ
ତେବେ ଚେଙ୍ଗ ସନିଆର ପାଳି ପରେ ବର୍ତ୍ତମାନ ବୁବୁର ପାଳି ପଡ଼ିଛି। ତେବେ ବୁବୁକୁ ଗିରଫ କରିବା ପାଇଁ ଯାହା ପୋଲିସ ତଦନ୍ତ କରୁଛି, ତାଙ୍କ ଘରେ ଛାଉଣି ରହିଥିଲେ ଏବଂ ଗୁଇନ୍ଦା ବିଭାଗ ଦେଖାଉଛି ଯେ ବର୍ତ୍ତମାନ ବୁବୁ ଜେନା କେଉଁଠି ରହିଛନ୍ତି। କାରଣ ଦେଖନ୍ତୁ, ତା ଘର ଫ୍ୟାମିଲି ଲୋକ କହିପାରୁନାହାନ୍ତି ଯେ କେଉଁଠି ଯାଇଛନ୍ତି, ଆତ୍ମଗୋପନ କରିଛନ୍ତି।
ଆଚ୍ଛା, ଠିକ ଆଜ୍ଞା।
ତେଣୁକରି ବର୍ତ୍ତମାନ ସେଇ ନେଇକି ବର୍ତ୍ତମାନ ତଦନ୍ତ କରୁଛନ୍ତି।
ନାଇଁ, ତନାଘନା ପୋଲିସ ପକ୍ଷରୁ ଜାରି ରହିଛି ଏବଂ ରହିବ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ନ ନେବେ। ଏବଂ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ପୋଲିସ ଗୋଟେ ବଜ୍ର ଶପଥ ନେଇଛନ୍ତି, ଆପଣ ବହୁତ ଆଶାବାଦୀ ଆମେ ଜାଣିପାରିଲୁ, କାରଣ ପୋଲିସ ଯେତେବେଳେ ପ୍ରକୃତରେ ଏମିତି ଗୋଟେ ଆସିଯାଏ, ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଏ ବା ଗୋଟେ ସୁଯୋଗ ସୃଷ୍ଟି ହେଉଛି ଯେତେବେଳେ ନିଜର ଇମେଜକୁ ଚେଞ୍ଜ କରିବାକୁ, ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ। ତେଣୁ ଆପଣ କେତେ ଆଶାବାଦୀ ଅଛନ୍ତି ଇଏ 29ରୁ 29 ଧରା ପଡ଼ିବେ? ଏଙ୍କ ପଛରେ ଯଦି ଏମାନେ ଭାଇ ହୁଅନ୍ତୁ ବା ଏଙ୍କ ପଛରେ ଯଦି ପ୍ରକୃତରେ ଭାଇ ହେଉଛନ୍ତି, ସବୁ କିଛି ଖୁଲାସା ଖୁବ୍ ଜଲ୍ଦି ହେଇପାରିବ।
ମୁଁ ତ ଆଶାବାଦୀ ଏମାନେ ଖୁବ ଶୀଘ୍ର ଧରା ପଡ଼ିବେ।
କିନ୍ତୁ କେମିତି?
କାରଣ ଆପଣ ହଁ, ମୁଁ କହୁଛି ସେ କଥା, ଟିକେ ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣ ଦେଖନ୍ତୁ, ଯେତେବେଳେ ପୋଲିସର ଯୋଉ ତନାଘନାଟା ଖୁବ ଜୋରରେ ହେଲା, ସେତେବେଳେ ଦି ଜଣ ଯାକ, ଦି ଜଣ କ୍ରିମିନାଲ ପୋଲିସ ତାଙ୍କୁ ଧରିବା ପୂର୍ବରୁ ସେ କୋର୍ଟରେ ଆତ୍ମସମର୍ପଣ କରିଦେଲେ। ମୋର ବିଶ୍ୱାସ ହଉଛି ଅନ୍ୟ କ୍ରିମିନାଲ ମାନେ ବୋଧହୁଏ ପ୍ରସ୍ତୁତ ହଉଥିବେ କୋର୍ଟରେ ଆତ୍ମସମର୍ପଣ କରିବାକୁ।
ଆତ୍ମସମର୍ପଣ କରିକି 9ଟା 7 + 2 7 + 2।
ତେଣୁ ସିଏ ହଉଛି ଗୋଟେ ବାଟ।
ଆଜ୍ଞା।
ଦ୍ୱିତୀୟ ବାଟ ହେଲା ପୋଲିସର ଆପଣଙ୍କର କରେସ୍ପଣ୍ଡେଣ୍ଟ ଯୋଉ କଥା କହୁଥିଲେ, ଯୋଉ ଭୁବନେଶ୍ୱର ବିଷୟରେ କ୍ରାଇମ କ୍ରିମିନାଲ ବିଷୟରେ ଯୋଉ ପୋଲିସ ଅଫିସର ମାନଙ୍କର ବିଶେଷ ଜ୍ଞାନ ଅଛି, ସେମାନେ ବର୍ତ୍ତମାନ ଏ କାର୍ଯ୍ୟରେ ଲାଗି ପଡିଛନ୍ତି।
ହୁଁ ଆଜ୍ଞା। ହୁଁ
ତାଙ୍କୁ ରାତି ଦିନକୁ ଏକ କରିକିରି ସେମାନେ ବର୍ତ୍ତମାନ ଖଟୁଛନ୍ତି।
ଆଚ୍ଛା।
ଦେଖାଯାଉ। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଏପରିକି ଯୋଉ 22 ବର୍ଷ ତଳେ ସେଇ ଯୋଉ ରେପ୍ କେସ୍ ହେଇଥିଲା, ତାର ଯୋଉ ଆସାମୀଟା ପଳେଇଥିଲା, ବମ୍ବେରେ ଯାଇକି ରହୁଥିଲା, ସିଏ ଆସିଲା ପରେ ବି ତାକୁ ପୋଲିସ।
ହଁ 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 ହଁ, ନାଇଁ, 22 ବର୍ଷ ଗୋଟେ ବିଲକୁଲ ଛୋଟ ନାଇଁ। ଏବଂ ଯୋଉ କେସ୍ କଥା କହୁଛନ୍ତି, ତାଙ୍କର ମୁଁ ନିଜେ ହିଁ ଇଣ୍ଟରଭ୍ୟୁ ମଧ୍ୟ ତାପରେ ନେଲି ଏବଂ ତାଙ୍କର ଅବସ୍ଥା ଦେଖିଲେ ଆପଣ ଭାବିବେ କେତେ ତାଙ୍କୁ ନ୍ୟାୟ ଦିଆଯାଇପାରୁଛି। ଶେଷ ମତାମତ 30 ସେକେଣ୍ଡ, ସିଦ୍ଧାର୍ଥ ବାବୁ, ଆପଣଙ୍କୁ ନିଶ୍ଚିତ କ'ଣ କହିବାକୁ ଚାହିଁବେ?
ଭୁବନେଶ୍ୱରବାସୀଙ୍କର ଯଦି ପୋଲିସ କମିଶନର ଆସ୍ଥା ଭାଜନ ହେବାକୁ ଚାହୁଁଛି, ତାହେଲେ ଏପରି ଦୃଶ୍ୟ ଯେମିତି ପୁନର୍ବାର ନ ହେଉ ଏବଂ ଭୁବନେଶ୍ୱର ଲୋକମାନେ ସାଧାରଣତଃ କୌଣସି ପ୍ରକାରରେ ସେମାନଙ୍କର ସମ୍ପୃକ୍ତି କେଉଁଠି ନଥାଏ, ସେମାନେ ତାଙ୍କର ଜୀବନ ଥାନ୍ତି।
ହୁଁ ହୁଁ ଆଜ୍ଞା,
କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି। କେବଳ ଆଜି ଯିଏ ଜନ୍ମ ନେଉଛି ସିଏ ମଧ୍ୟ ଗୋଟେ ବିପଦ ଭାବକୁ ଯିବ ବୋଲି ଲାଗୁଛି। ସେମିତି ଆପଣଙ୍କର ବରିଷ୍ଠ ନାଗରିକଠୁ ଆରମ୍ଭ କରି ଯୁବତୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯେଉଁଦିନ ଗୋଟେ ଜାଣିବେ ଯେ ଭୁବନେଶ୍ୱର ସହର ଆମ ପାଇଁ ଭଲ ସହର, ଆମେ ଜାଣିପାରିବା ପୋଲିସ ପ୍ରଶାସନ ଠିକ୍ ଭାବରେ କାମ କରିଛି।
ବିଲକୁଲ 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 ବିଲକୁଲ। ନାଇଁ, ସେ ଭୟ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଦରକାର। ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ବାବୁ ଥିଲେ, ସିଦ୍ଧାର୍ଥ ଦାସ ଥିଲେ, ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ଏବଂ ପ୍ରିୟରଞ୍ଜନ ନାୟକ ମଧ୍ୟ ମୋ ସହଯୋଗୀ ଥିଲେ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇଏ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଏବେ ବି କୁହାଯାଇପାରିବ ଏବଂ ସୁଯୋଗ ଚ୍ୟାଲେଞ୍ଜ ଉଭୟ, ଆହ୍ୱାନ ବି ରହିଛି, ସୁଯୋଗ ବି ରହିଛି। ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ହେଇଛି ଏବଂ ହଠାତ୍ କିନି ଆମେ କ୍ଲିନ୍ ଅପ୍ କରିବାକୁ ଚାହିଁବା ହେଇପାରିବନି, କିନ୍ତୁ ସେଇଭଳି ଭାବରେ ପଦକ୍ଷେପ ପୋଲିସକୁ ନେବାକୁ ପଡ଼ିବ, ବିଶ୍ୱସନୀୟତା ପୁଣି ଥରେ ହାସଲ କରିବାକୁ ପଡ଼ିବ ଏବଂ ଭୟ ସୃଷ୍ଟି କରିବାକୁ ପଡ଼ିବ ଅପରାଧୀଙ୍କ ଭିତରେ, ତାହେଲେ ଯାଇକି ଆମେ ଦେଖିପାରିବା ଗୋଟେ ନୂଆ ବ୍ୟବସ୍ଥା, ନିଶ୍ଚିତ ପୋଲିସ ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ସମୟ ହେଇଯାଇଛି, ମୁଦ୍ଦାକୁ ଏଇଠି ରଖିବା।